ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala କର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ବୁଧବାର। ତ ସକାଳୁ ସକାଳୁ ମାନେ ଆସି ଟାଇମ୍ ହେଲାଣି 10:30 ହେଲାଣି। ମୁଁ ତ ଏବେ ଜଷ୍ଟ ଆସିଲି, ମାନେ ବାହାରୁ ଯାଇଥିଲି, ଝିଅକୁ ଛାଡ଼ିବାକୁ ଯାଇଥିଲି, ସ୍କୁଲ ଯାଇଥିଲି। ସ୍କୁଲ ଛାଡ଼ିକି ତାକୁ କାଲି ଯେହେତୁ ଗୁରୁବାର ଓଷା ତ ହବ ବୋଲି ସେଥିପାଇଁ ସବୁ ଜିନିଷପତ୍ର କିଣାକିଣି କରି କରିକି ସବୁ ଆଣିଲି। ଏକା ସବୁ କରିବାକୁ ପଡୁଛି, ଯେହେତୁ ହଜବେଣ୍ଡ ନାହାନ୍ତି, ତ ଗାଁକୁ ଯାଇଛନ୍ତି, ତ ସେ ତ କିଛି ଯାହା କିଛି କିଣାକିଣି କରିକି ନେଇ ଆସିଥାନ୍ତେ ନା, ତ ସେଥିପାଇଁ ମୋତେ ସବୁ ଏକା କରିବାକୁ ପଡୁଛି। ଝିଅକୁ ଛାଡ଼ିକିରି ତ ସବୁ ନେଇ ନେଇକିରି ଆସିଲି। ତ ବର୍ଷା ବି ଆଡ଼େ ପୁରା ଜୋରସୋର ହେଉଛି। ମୁଁ ଦେଖାଉଛି, ଆଉ ଟିକେ ପରେ ଦେଖାଉଛି, ମାନେ କେତେ ଜୋର ବର୍ଷା ଗାଳୁଛି। ମାନେ ଝିଅକୁ ଯେତେବେଳେ ଛାଡ଼ିବାକୁ ଯାଇଥିଲି, ସ୍କୁଲ ଯାଇଥିଲି, ସେତେବେଳେ ବର୍ଷା ଫର୍ଷା କିଛି ନଥିଲା, ମୁଁ ଛତାଟା ନେଇଯାଇଥିଲି। ବର୍ଷାଟା ଉଠେଇଥିଲା ଜୋରସୋରରେ, ମାନେ ଟିକେ ଖାଲି ଅଧ ବାଟରେ ହେଇଛି, ବର୍ଷା ପୁରା ଜୋରସୋରରେ ଗାଳିଲା। ଏତେ ଗାଳିଲା ମୋ ଡ୍ରେସ୍ ପଟାଇ ପୁରା ଓଦା। ମୁଁ ଆସି ଡ୍ରେସ୍ ଚେଞ୍ଜ କରି ବସିଛି। ମାନେ ଏତେ ଜୋର ବର୍ଷା ଏଠି ହେଉଛି, ମାନେ କୁହନ୍ତୁନି। ତ କାଲି ଯେହେତୁ ଓଷା, ତ ସେଥିପାଇଁ ଯାହା ବି ସବୁ ଦରକାର ସବୁ ଜିନିଷପତ୍ର ସବୁ ନେଇ ଆସିଛି। ମୁଁ ତ ଦେଖାଉଛି କ'ଣ କ'ଣ ସବୁ ଆଣିଛି ସବୁ। ତ ଯେହେତୁ ମାନେ ଗୋଟେ ମାସ ହେଲା, କାର୍ତ୍ତିକ ମାସଟା ପୁରା ଗୋଟେ ମାସ ପୁରା ଆଇଁଷ ଫାଇଁଷ ବନ୍ଦ, ଖିଆ ନଥିଲା। ତ କାଲି ଛାଡ଼ ଖାଇଥିଲା ମଙ୍ଗଳବାର, ତ କାଲି ଆଇଁଷ ମଙ୍ଗଳବାର ମୁଁ ଖାଏ ନା। ଆଜି ବୁଧବାର ଯେହେତୁ ତ ଆଇଁଷ ଭାବୁଥିଲି ଆଣିବି ବୋଲି, କିନ୍ତୁ ଆଣିବି ବୋଲି କ'ଣ ଘରକୁ ଆଣିଲେ ମାନେ ରୋଷେଇବାସ କର, ମାନେ ଯେହେତୁ କାଲି ଓଷାଟା ଅଛି, ସଫାସଫି ସବୁ କରିଛି, ମାନେ ରାତିରେ ସବୁ ସଫାସଫି କରିବାକୁ ପଡ଼ିବ। ଆଇଁଷ ଆଣିଲା ମାନେ ଆମେ 2 ଜଣ, ଝିଅ ଖାଇ ଖାଇ ଟିକେ ଖାଇବ, ଆଉ ମୋର କ'ଣ, ମୋର ଗୋଟେ ଟାଇମ୍ ଖାଇବା ନା ଆଉ ଇଚ୍ଛା ହବ ନା। ତ ହଜବେଣ୍ଡ ବି ନାହାନ୍ତି, ସେଥିପାଇଁ ଇଚ୍ଛା ହଉନି। ଝିଅ ତାର ମାନେ ଆଇଁଷ ଖାଉନି ବୋଲି ବାବା ଚିକେନ ଖାଇବା ଚିକେନ ଖାଇବା ଏକରେ ବାଡି। ଚୁଟି ପୁରା ଓଦା, ଦେଖନ୍ତୁ ଚୁଟି ପୁରା ଓଦା ବି, ଯୋଉ ଏତେ ଜୋର ବର୍ଷା ହଉଛି ଚୁଟି ପୁରା ସାଇଡରେ ପୁରା ଓଦା ପୁରା। ତ ଭାବିଛି ଆଜି ରୋଷେଇବାସ ଏତେ କିଛି ନାହିଁ, ଯେ ଭାବୁଛି ବାହାରୁ ଆଣିକିରି ଖାଇବି ବୋଲି ଛାଡ଼ ଖାଇଲେ। ତ ଏଇଖିଣା ଫେର ବି ଗୋଟେ ମାସ ପୁରା ମାର୍ଗଶିର ଗୁରୁବାର ଯେହେତୁ ପଡ଼ିଯିବ, ତ ପୁରା ଏଇଖିଣା ଗୋଟେ ମାସ ପୁରା। ତ ଆମର ଶାଶୁଘର ଅଛି 5 ପାଳି ଓଷା ହୁଏ, ତ ଅଛି ପ୍ରାୟ କରନ୍ତି ଗୋଟେ ଗୋଟେ ପାଳି କରନ୍ତି, କିନ୍ତୁ ଆମ ଶାଶୁଘର ଅଛି, ମୋ ଶାଶୁଘର ଅଛି ଯେ 5 ପାଳି, 5 ଗୁରୁବାର ଓଷା ହବ। ତ କାଲିଠାରୁ ଷ୍ଟାର୍ଟ ହବ ଓଷା। ତ ଆଜି ତ ଯେହେତୁ ବୁଧବାର, ତ ଦେଖିବା ଆଇଁଷ କ'ଣ ଆଜି ରୋଷେଇ ବାସ ବି ଘରେ ବି କିଛି କରିବିନି, ତ ଦେଖିବା ବାହାରୁ କ'ଣ ଆଣିକିରି ତ ଖାଇଦେବା। ଝିଅ ବି ଉଛନ ହଉଛି, ମତେ ଆଣିବାକୁ ଇଏ ହଉନି, କିନ୍ତୁ ତାର ଲାଗି ଟିକେ ଆଣିବା ଦେଖିବା। ତ ରୋଷେଇବାସ ଆଜି ବି କିଛି ନାହିଁ। ତ ମାନେ ବର୍ଷା ଆଡ଼େ ପୁରା ଜୋରସୋରରେ ଗାଳୁଛି। ତ ଏବେ ଜଷ୍ଟ ଏଇ ଆସିକି ପହଞ୍ଚିଲି, ମାନେ ସବୁ ଯାହା ବି ଦରକାର ସବୁ କାଲି ଓଷା ପାଇଁ ଫଳ ଯାହା ସବୁ ପରିବା ପତ୍ର ବି ସବୁ ନଥିଲା ସବୁ ନେଇ ନେଇକି ସବୁ ଆସିଲି। ତ ଚାଲନ୍ତୁ ଅଲରେଡ଼ି ତ ବ୍ଲଗ୍ ଷ୍ଟାର୍ଟ କରିଦେଲି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ତା ଦିନଟି କ'ଣ କେମିତି କଟୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ, ମୁଁ ବର୍ଷା ଦେଖୁଛି, କେତେ ଜୋର ବର୍ଷା ପୁରା ଏଠି ଗାଳୁଛି, ମାନେ କୁହନ୍ତୁନି। ଦେଖନ୍ତୁ ଦେଖାଯାଉନି, ମୁଁ ବାହାରକୁ ବ୍ୟାକ୍ କ୍ୟାମେରା ଦେଖାଉଛି, ପ୍ରବଳ ଜୋରସେ ବର୍ଷା ପୁରା ହଉଛି। ଦେଖନ୍ତୁ ଏତେ ଜୋର ଛିଞ୍ଚିଡ଼ା ମାରୁଛି, ମାନେ ପାଣି ଫାଣି ପୁରା ତଳେ ପୁରା ବାଲକୋନି ସାରା ପାଣି, କେତେ ଜୋର ବର୍ଷା ହଉଛି ଦେଖନ୍ତୁ। ଦେଖନ୍ତୁ ପୁରା ଗାଳୁଛି ପୁରା ବର୍ଷା ଏକା, ଦେଖୁଛନ୍ତି ନା ବର୍ଷା ପୁରା ଜୋରସୋରରେ ହଉଛି, ପାଗ ପୁରା କି କାଉଁଳିଆ ପାଗ। ସବୁଦିନ ସକାଳ ହଉଛି। ଯାହା ମୁଁ ଝିଅକୁ ଛାଡ଼ି ଦେଇ ଟିକେ ଆସିଛି, ତାପରେ ବି ଅଳ୍ପ ଅଳ୍ପ ଝିପଝିପ ହଉଥିଲା, ମୁଁ ଯାଇଥିଲି ତାକୁ ଛାଡ଼ିବାକୁ, ତ ପୁରା ଜୋରସୋରରେ ଏବେ ହେଇଗଲା। ମୁଁ ବି ଆସୁଥିଲି ଜୋରସୋର ଗଲା, ମୁଁ ପୁରା ଗୋଟା ଓଦା ହେଇଗଲି। ମାନେ କେତେ ଜୋର ଗାଳୁଛି ବର୍ଷା, ପୁରା ଜୋରସୋରରେ ହଉଛି। ଗାଁରେ ଶୀତ ଦିନ, କିନ୍ତୁ ଆଡ଼େ ବର୍ଷା ହଉଛି, ବର୍ଷା ଦିନ। ତ ଯେହେତୁ ଓଷା ତ ସଫାସଫି ବି କରିବାକୁ ପଡ଼ିଲା ସବୁ, ମାନେ ଘର ଫର ସବୁ ସଫାସଫି କରିବାକୁ ପଡ଼ିଲା, କପଡ଼ା ଫପଡ଼ା ଠାକୁରଙ୍କ କପଡ଼ା ଯାହା ବି ସବୁ କାଲି ସବୁ ଓଷା ଫୋଷା ହବ, ତ କପଡ଼ା ଫପଡ଼ା ସଫାସଫି କରି ସବୁ ଶୁଖେଇଲି। କାଲି ଅଧା କରିଦେଇଥିଲି, ଅଳ୍ପ କିଛି କରିଦେଇଥିଲି, ଆଜି ବି କିଛି ଇଏ କରିଛି, ମାନେ ଛାତ ଉପରେ ଶୁଖେଇଲି। ତ ବର୍ଷା ତ ହଉଛି, ତ ଏଇଠି ବାହାରେ ପକେଇ ଦେଇଛି, ବାଲକୁନିରେ ପକେଇ ଦେଇଛି କିଛି କପଡ଼ା, ଯୋଉ ଠାକୁରଙ୍କ କାଲି ଓଷା ଫୋଷା ହବ, ଠାକୁରଙ୍କ ଯୋଉ ଜାଗା ଫାଗା କାଲି ସବୁ ସଫାସଫି କରିଦେଇଛି। ତ ଆଉ ଯେ କିଛି ଦରକାର ମାନେ କିଛି କିଛି ନେଇ ଆସିଛି ଯୋଉଟା ଦରକାର, ମାନେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଏମିତି ସବୁ କିଛି ଜିନିଷ, କଦଳୀ ପତ୍ର। ତ ଫୁଲ ବି ଆଣିନି, ଫୁଲ ମାନେ ମିଳୁଥିଲା, କିନ୍ତୁ ବର୍ଷା ହଉଛି ସେ ପୁରା ସବୁ ଘୋଡ଼େଇ ଘାଡ଼େଇ ଦେଇଛନ୍ତି, ପୁରା ଜୋରସୋରରେ ଗାଳୁଛି ନା। ତ ଝିଅକୁ ଭାବୁଛି ଝିଅକୁ ଆଣିଲା ବେଳକୁ ଗଲାବେଳକୁ ଯଦି ଆଣିବି ଆଣିବି, ନହେଲେ 4ଟା ବେଳେ ଯଦି ବର୍ଷା ଟିକେ କମିବ ମୁଁ ଯାଇକିରି ସବୁ ଆଣିବି। ଦୁବ, ବରକୋଳି ପତ୍ର ସବୁ, ଆମ୍ବ ଡାଳ ସବୁ ଆସିବ ଯାହା ବି ହେଲେ। କାଲି ସକାଳୁ ତ ଆସି ହବନି, କାଲି ଯେହେତୁ ସକାଳୁ ଭୋରୁ ଓଷା କରିବାକୁ ପଡ଼ିବ। ଯାହା ବି ସବୁ ଆଜି ସବୁ ହବ, ଯାହା ବି ହବ ଆଜି ଆରେଞ୍ଜମେଣ୍ଟ ସବୁ କରିବି। ତ ଚିତା ଫିତା ପକାପକି ରାତିରେ ସବୁ ଆରମ୍ଭ ହବ। ତ ଦେଖାଯାଉ କ'ଣ ହଉଛି। ସବୁ ଏକା ଏକା ଆରେଞ୍ଜମେଣ୍ଟ କରିବାକୁ ପଡୁଛି। ହଜବେଣ୍ଡ ଥିଲେ ସେ ଯାହା ବି ମାନେ ଫୁଲ ଫୁଲ ଫୁଲ, ଦୁବ, ବରକୋଳି ପତ୍ର, ମାନେ ଆମ୍ବଳା ଫାମ୍ବଳା ମୁଁ ସବୁ ଯାଏ, ସବୁ ନେଇ ଆସେ, ଏଇ ପାଖ ପାଖରୁ ମିଳେ। ଆଉ ଯେଉଁ ଯାହା ସବୁ ଫଳ ହେଲା କି ଫୁଲ ହେଲା କି ଯାହା ବି ସବୁ ସିଏ ସବୁ କହିଲେ ନେଇ ଆସନ୍ତି। ତ ସିଏ ଯେହେତୁ ନାହାନ୍ତି, ସବୁ ଏକା ସବୁ ଆରେଞ୍ଜମେଣ୍ଟ କରିବାକୁ ପଡୁଛି। ତ ହଉ ଦେଖାଯାଉ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଛି ଦେଖାଉଛି। ତ ଏଇଠି ସବୁ ଆଣି ସେ ବ୍ୟାଗରେ ବି ଥୋଇଛି। ପରିବା ବି ସରିଯାଇଥିଲା ସବୁ। ପରିବା ଅଳ୍ପ କିଛି ଅଛି, ଗାଜର, ବିନ୍ସ କିଛି ଅଛି। ତ ଆଉ କିଛି ବି ନେଇ ଆସିଲି। କଦଳୀ, ଏ ଫଳ କିଛି ଆଣିଛି ସକାଳେ ଭୋଗ ଦେବା ପାଇଁ। ତାପରେ ଏଇଟା ଗୋଟେ ଯାଇଥିଲେ ସେ ଦୋକାନକୁ, ଦେଖିଲାକୁ ମାନେ ଯୋଉ କାଲି ଭୋଗ ହବ ଯାଇ ଆଣି ବୋଲି ମୁଗ ଯାଇ, କିନ୍ତୁ ଛୋଟ ପ୍ୟାକେଟ ଥିଲା, ବଡ଼ ପ୍ୟାକେଟ ନଥିଲା, ଗୋଟେ ଛୋଟ ପ୍ୟାକେଟ ଥିଲା। ଖିଚିଡ଼ି କରିବି ବୋଲି ମୁଁ ହଉ ଛାଡ଼, ନେଇ ଆସିଲି। ଆଉ ଖିସମିସ୍ ନେଇ ଆସିଛି। ଇଏ କଖାରୁ ପରିବା ବି କିଛି ଆଣିଛି। ଏଠି କଖାରୁ ଅଛି, ଏଥିରେ କାଜୁ ଗୋଟେ ଛୋଟ ପ୍ୟାକେଟ ଅଛି, ନଡ଼ିଆ ଅଛି। ପଇଡ଼ ଖୋଜୁଥିଲି, ଯୋଉ କଳସ ବସେଇବି ପଇଡ଼, କିନ୍ତୁ ଏଟା ପଇଡ଼ ମିଳିଲାନି। କାଲି ଶାଗ ବି ଖୋଜୁଥିଲି, କାଲି ଯୋଉ ଭୋଗ ହବ କୋଶଳା ଶାଗ, କ୍ଷୀରି ଖେଚୁଡ଼ି ଭୋଗ କରିବି, ଇଏ କରିବି, ଯୋଉ କୋଶଳା ଶାଗ କରିକି ଆଜି ଶାଗ କରିବି, କିନ୍ତୁ କୋଶଳା ଶାଗ ମିଳିଲା, ଖଡ଼ା ଶାଗ ମିଳୁଛି କିନ୍ତୁ କୋଶଳା ଶାଗ ମିଳିଲାନି। ଦେଖିବା କାଲି ଯଦି ସକାଳେ ଝିଅକୁ ଛାଡ଼ିବାକୁ ଗଲେ ଯଦି ମିଳିବ ମିଳିବ। ତ ଏଥିରେ ସବୁ ପରିବା ପତ୍ର ସବୁ ଅଛି କିଛି। ଆମ୍ଲା ଆଣିଛି, ତ ମୂଳା, କଦଳୀ ଫଦଳୀ ସବୁ ଠାକୁରଙ୍କ ପାଖରେ ଥୁଆ ହବ। ଇଏ ଆମ୍ଲା, ଆଳୁ, ଭେଣ୍ଡି, ବାଇଗଣ, ତ ଟମାଟର ଅଛି ସବୁ। ତ ଏଗୁଡ଼ା ସବୁ ନେଇ ନେଇକି ଆସିଲେ। ଆଉ ଯାହା କିଛି ଜିନିଷ ଦରକାର, ଫୁଲ ଆଣିଥାନ୍ତି, କିନ୍ତୁ ଏ ଯୋଉ ବର୍ଷା ହେଲା ଯୋଉ ସେଠି ସବୁ ଦୋକାନ ବନ୍ଦ କରିଦେଇଛନ୍ତି ସବୁ। ଦେଖିବା ଝିଅକୁ ଆଣିବାକୁ ଗଲା ବେଳକୁ ଯଦି ଆଣିବି ଆଣିବି, ନହେଲେ 4ଟା ବେଳେ ବର୍ଷା ଟିକେ କମିଲେ ଯାଇକି ସବୁ ଆଣିବି। ଆଜି ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଏଇଥିରେ ସବୁ ରଖିଦେଇଥିବା। ଏଗୁଡ଼ା ସବୁ ଫ୍ରିଜରେ ଥୋଇଦେବା, ଏଗୁଡ଼ା ଠାକୁର ଜିନିଷ ସବୁ। ତ ଏଇଟା ଗୁରୁବାର ଓଷା ପାଇଁ ନୂଆ ଶାଢୀ ଦେଖିପାରିବେ। ତ ନୂଆଟା ବି ପିନ୍ଧିନି, ତ ଗାଁକୁ ଯୋଉ ଯାଇଥିଲି ଓଡ଼ିଶା, ତ ହଜବେଣ୍ଡ ଆଣିଥିଲେ, ତ ବି ନୂଆ ଶାଢ଼ୀଟା ଟୋଟାଲି ପିନ୍ଧିନି, ତ ଏଇଟାକୁ କାଲି ପିନ୍ଧିବା। ତ ଏଇଟା କାଢ଼ିକି ଦେଖଉଛି ରୁହନ୍ତୁ। ତ ଏଇଟା ହ୍ୱାଇଟ୍ର ରେଡ୍ର ଶାଢୀ। ତ ଏଇଟା ତା କ୍ୟାଟଲଗ ଏଥିରେ ଅଛି, ବ୍ଲାଉଜ ବି ନୂଆଟା ଅଛି, ତାକୁ କାଲି ପିନ୍ଧା ହବ। ଏଇଟା ତା କ୍ୟାଟଲଗଟା। ତ କେମିତି ଲାଗୁଛି କମେଣ୍ଟ କରିବେ, ମତେ ତ ବହୁତ ବଢିଆ ଲାଗୁଛି। ଏଇଟା ହଉଛି ଶାଢୀ। ଏଇଟା ବୋଧେ ମଝିଟା ରହିବ ବୋଧେ, କୁଞ୍ଚ କି କଣ। ଏଠି ଅଣ୍ଡା ଆମଲେଟ ହବ, ସବୁ ଏଥିରେ ପକେଇକି ରଖିଦେଇଛି। ତାୱାରେ ତେଲ ବି ତାତିଲାଣି। ମାନେ ଗୋଟେ ମାସ ପରେ ଆଜି ଆଇଁଷ ଖିଆ ହଉଛି। ଫେର ଆଜି ଯାହା ଗୋଟେ ଦିନ ଖିଆ ହବ, ତାପରେ କିନା ଆହୁରି ମାସେ, ଗୋଟେ ମାସେ ପୁରା ବନ୍ଦ ଆଇଁଷ।
ପଖାଳ ଅଛି, ପଖାଳ ସାଙ୍ଗରେ ଅଣ୍ଡା ଆମଲେଟ୍ ହେଇକି ଖିଆ ହବ। ଆଉ ଆମ ମ୍ୟାଡାମ ସ୍କୁଲରୁ ଆସିଗଲେ ନା? ଚପଲ ହେଲା, ଚପଲ ହେଲା, ଚପଲ ନ ଓହ୍ଲେଇକିରି ବସିଛି ଠିଆ ହେଇ। ଚପଲ ହେଲା।
ଖାଉଛି କଣ?
କଣ ଖାଉଛ? କଣ ଖାଉଛ? ଚାଲ ଆସ।
ମାମା, ଟିକେ ଏତେ ଦେଖାଯାଉନି।
ହଁ,
ଦେଖେଇ ଟିକେ।
ହଉ।
ଟିକେ ପାକୁ।
ତ ଆସିଲା ବେଳକୁ ଯାହା ସବୁ ଦରକାର, ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ଆମ୍ବ ଡାଳ ସବୁ ନେଇ ଆସିଲି। ଏଥିରେ ଆମର ବିରିୟାନୀ ବି ପଳେଇ ଆସିଲା, ଚିକେନ ବିରିୟାନୀ।
ଆଉ ଗୋଟେ ବନେଇବି।
ହଁ,
ଆଉ ଗୋଟେ ବନେଇବି।
ସେଟା କଣ ଖାଉଛ? ଦେଖେଇଲ ଟିକେ, ଟିକେ ଦେଖେଇଲ। ସେଟା କଣ? ଏ ଯୋଉ ପାନ ମଧୁରୀରେ ଇଏ ଭଳିଆ ଥାଏ, ସେ ମିଠା ମିଠା ଲାଗେ, ତ ସେଇଆକୁ ସେ ଧରି ଖାଉଛି। ସେ ଯାଇଥିଲୁ ସେ ଦେଲେ। ହଁ, ବସ। ଫ୍ୟାନ୍ ଖାଇବ ନା? ପାସ୍ ହେଇଗଲା ତାର। ମିଠା ଲାଗୁଥିବ, ନଉନ ଆଙ୍କର ଖାଇବ ନା? ଫ୍ୟାନ୍ ତମେ ଦେବ ତ। ଫୁଲ, ଭାଇ, ଫୁଲ ଆସିଗଲା। ଫୁଲଟା କିନ୍ତୁ କିଣି କିଣି ଆଣିଲି। ଦୁବ, ବରକୋଳି ପତ୍ର ଏଗୁଡ଼ା ସବୁ ଆଣିଲି ସେମିତି। ଆଉ ଫୁଲକୁ କିଣା ହେଇକି ଆସିଲେ ତାକୁ ଫ୍ରିଜରେ ରଖିଦେବି, ତ କାଲିକି ପୂଜା ହବ। ଆଉ ଏଇ ଫୁଲକୁ ଫ୍ରିଜରେ ରଖିଦେବି। ତାର ଆରମ୍ଭ ହେଇଗଲା। ସେ ଶାଢୀର ଗୋଟେ କ୍ୟାଟଲଗ ତାର। ସେ I card ପାଇଁ ପକେଇଲେ ଧନ, ତାକୁ ତ ଜାଗାରେ ରଖ। ଫୁଲକୁ ଖୋଲିକିରି ଆଉ ରଖିଦେବା ଗୋଟେ ଜାଗାରେ ଭଲସେ, ଫ୍ରିଜରେ ରଖିଦେଲେ କାଲିକି ହବ। ଆଉ ଭାବୁଥିଲି ଇଏ ଆଣିବି, ଯୋଉ ପଦ୍ମ ଫୁଲ, ଯୋଉ ଇଏ ମାଙ୍କ ଲକ୍ଷ୍ମୀଙ୍କର ପ୍ରିୟ, କିନ୍ତୁ ମିଳିଲାନି। ଦେଖିବା, ଆଉ 5-4ଟା ସପ୍ତାହ ଅଛି, ଦେଖିବା କୋଉଠୁ ମିଳିବ। ଆଜି ଖୋଜୁଥିଲି, ମିଳିଲାନି କିନ୍ତୁ। ଇଲୋ, ଖୋଲିଲା ଧନ, ଖୋଲିଦେଲାନି ସବୁ, ଢାଳି ହବ। ର ର, ମୁଁ ଖୋଲି ଦଉଛି, ପୁରି ଦଉଛି, ର।
ତା ଭିତରେ ଚିକେନ ଅଛି।
ହୁଁ।
Chicken. Oh, egg.
ହୁଁ।
Egg or chicken?
ହୁଁ, ଚରିକି ଆସ, ପୁରୀ ଛାଡ଼। ଆମର ଆସିଗଲା ଚିକେନ ବିରିୟାନୀ। ବସ।
Chicken biryani.
ଚକମଲି ପକେଇ ବସ ମା।
ଆଉ ହଁ, ଚିକେନ ଯେ ଖାଏ।
ଚିକେନ ଖାଇବ?
ଟିକେ ତୁ ତୁମ କରିଦିଅନି।
ଖା। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଆମେ ଟିକେ ଏବେ ବସୁଛୁ, ବାସନ ଫାସନ ମାଜି ମାଜି ଆସିଲେ ବସୁଛୁ ଟିକେ, ଏବେ ରେଷ୍ଟ ନେବା, ଟିକେ ଶୋଇବା। ଶୋଇକି ଉଠିଲେ କାମ ପ୍ରବଳ। କାଲି ଯେହେତୁ ଓଷା, ତ ଘର ଫର ପୋଛା ପୋଛି, ଚିତା ଫିତା ପକା ହବ ସବୁ। ଶୋଇକି ଉଠିଲେ ଯାହା ଯେମିତି କାମ ସବୁ ହବ। ତ ଆମ ମ୍ୟାଡାମ ତାଙ୍କର ଏଇଠି ବସି ଟିଭି ଦେଖୁଛନ୍ତି। ଗୋଟେ ବସିକି ଦେଖୁନ ମା, ବସିକି ଦେଖ। ତ ଏବେ ଟିଭି ବନ୍ଦ କରି ଆଉ ଥରେ ଦେଖେଇବି, କହୁଛି ଆଉ ଥରେ ଦେଖ। ହଉ, ତ ତାର ଏଇଠି ବସି ଖେଳୁଛି। ନା ନା ନା, ସେତିକି ଥାଉ। ତାକୁ କହୁଛି ଆଉ ଥରେ ଦେଖ, ଆଉ ଥରେ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ବ୍ଲଗକୁ ଏଣ୍ଡ କରୁଛି ଆଜିର ବ୍ଲଗ। ଯଦି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଆଜି ପାଇଁ ଏଇଠୁ ରହୁଛି। Tata, love you all.
Tata, adios, bye bye.
Okay, bye. ଆସୁଛି, ବାଏ କହିଦେଇକି ପଳେଇ ଯାଉଛି। ବାଏ। ଚାଲ ଚାଲ, ଶୋଇପଡ଼ିବା, ଶୋଇପଡ଼ିବା ଏବେ।
Hello. Hello.
ହୁଁ।
Hello.
ଏବେ ଶୋଇପଡ଼ିବା। ମୁଁ ଟିକେ ଗେଲ କରିଦେଲା, ଟିକେ ଗେଲ କରିଦିଅ। ଚାଲ।
मैं तो ये दिक्कत हो।
ଆଜି ରେଡ୍ ରେଡ୍ ମ୍ୟାଚିଂ, ମାମାର ପାଗୁଲାର ମ୍ୟାଚିଂ ମ୍ୟାଚିଂ ରେ ନୁହଁ? ମାମାର ରେଡ୍ କୁ ପାଗୁଲାର ବି ରେଡ୍ ନୁହଁ?
କଲର।